ଆଜି ମୁଁ ଆପଣମାନଙ୍କୁ ମଇଦା ପାପଡ଼ି ଆଉ ନିମିକି ବନେଇକରି ଦେଖେଇବି। ଏଇଟା ହେଉଛି ମଇଦା ପାପଡ଼ି ଆଉ ଏଇଟା ହେଉଛି ନିମିକି। ଶୁଖା ଲଙ୍କା ଗୁଣ୍ଡ ଆଉ ବ୍ଲାକ୍ ସଲ୍ଟ ଛିଞ୍ଚି କରି ଦେଖନ୍ତୁ କେମିତି କ୍ରିସ୍ପି ହେଇଛି। ଏବେ ଆମେ ବନେଇବା। ସେଥିପାଇଁ ମୁଁ ନେଇଛି 500 ଗ୍ରାମ ମଇଦା, ଭୃସଙ୍ଗ ପତ୍ର 6-7 ଡାଲ ନେଇଛି, ଧୋଇକରି ବାଛିକି ରଖିଛି। ଏମିତି ସଫ୍ଟ ପତ୍ର ନେବେ। ଖାଇବା ସୋଢ଼ା, ଚକଟିବା ପାଇଁ ତେଲ, 100 ml ତେଲ ଏଠି ଦେଇକରି ଚକଟିବା। ପ୍ରଥମେ ପତ୍ରକୁ ହାତରେ ଏମିତି ଛୋଟ ଛୋଟ କରି ଦେଇଦେବା। ଭୃସଙ୍ଗ ପତ୍ର ଦେଲେ ପାପଡ଼ିଟା ବହୁତ ଟେଷ୍ଟଫୁଲ୍ ଲାଗେ। କଲା ଜିରା ନେଇଛି ଗୋଟେ ଚାମଚ, ଦେଇଦେବା। ଖାଇବା ସୋଢ଼ା ଦେବା। ତେଲ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଭଲ ଭାବରେ ଏସବୁକୁ ମିଳାଇଦେବା। ଏମିତି ମେଦି ମେଦି ତେଲ ଆଉ ମଇଦାକୁ ଭଲ ଭାବରେ ମିଳାଇ ଦେବା। ମଇଦାକୁ ଏମିତି ହାତରେ ଧରିଲେ ବାନ୍ଧି ହେଇଯାଉଥିବ, ଏଭଳି କରିବେ। ଏବେ ପାଣି ଦେଇକରି ଚକଟି ଦେବା ଏହାକୁ। ଧୀରେ ଧୀରେ ପାଣି ଦେବା, ଅଳ୍ପ ଅଳ୍ପ କରି। ପୁରା ଶୁଖା କରି ଚକଟିବେ। ବେଶୀ ସଫ୍ଟ ହେଇଗଲେ ପାପଡ଼ି କ୍ରିସ୍ପି ହେବନି। ଦେଖନ୍ତୁ, ମୁଁ ମଇଦାକୁ ଭଲ ଭାବରେ ଚକଟି ଦେଇଛି, ସବୁ ମିଲେଇ ଦେଇଛି। ଏବେ ଆମେ ଏହାକୁ ଗୋଲ ଗୋଲ କରିଦେବା ପାପଡ଼ି ବନେଇବା ପାଇଁ। ରୁଟି ଗୁଲା ଯେମିତି କରୁ ସେଭଳି କରିବା। ସବୁକୁ ଗୋଲ କରିଦେଲେ ଶୁଖିଯିବ। ଏତିକି କରିଥିବା। ଏବେ ଆମେ ଏହାକୁ ପତଲା ପତଲା କରି ବେଲିବା। ଏହାକୁ ଟିକେ ଖୁମ୍ପି ଦେବା, ନହେଲେ ପାପଡ଼ିଟା ଫୁଲିଯିବ। ଏମିତି ଖୁମ୍ପି ଦେବା, ତାପରେ ଏଟାକୁ କାଟିଦେବା। ତେଲ ବସେଇ ଦେଇଥିଲି, ଗରମ ହେଇଗଲାଣି। ଗ୍ୟାସକୁ ମିଡ଼ିୟମ୍ ଆଞ୍ଚରେ ରଖିବା। ଧୀରେ ଧୀରେ କରି ହେବ ଆମର ପାପଡ଼ିଟା।
ଦେଖନ୍ତୁ, ଆମର ପାପଡ଼ି ଭଲ ଭାବରେ ଛାଣି ହେଇଗଲାଣି। ଏହାକୁ ମିଡ଼ିୟମ୍ ଆଞ୍ଚରେ କରିବେ, ଧୀରେ ଧୀରେ କରି ହେବ। ବେଶୀ ଜଲ୍ଦି ହେବ ବୋଲି ଗ୍ୟାସକୁ ଫୁଲ୍ ଆଞ୍ଚରେ ରଖିବେନି। ତେଲ ଗରମ ହେଇଗଲା ପରେ ଗ୍ୟାସକୁ ମିଡ଼ିୟମ୍ ଆଞ୍ଚରେ ରଖିବେ। ଆଉ ଥରେ ଲଗେଇଦେବା, ବେଲିକି ରଖିଛି। ଦେଖନ୍ତୁ, ଏଇଟା ମଧ୍ୟ ଆମର ହେଇଗଲାଣି, ଭଲ ଭାବରେ ଛାଣି ହେଇଗଲାଣି, କାଢ଼ିଦେବା। ଆଉ ଥରେ ଲଗେଇଦେବା। ଏଇଟା ମଧ୍ୟ ଆମର ହେଇଗଲାଣି, କାଢ଼ିଦେବା। ଏବେ ମୁଁ ଆଉ ଗୋଟେ ପ୍ରକାରର ପାପଡ଼ି ଆପଣମାନଙ୍କୁ ବତେଇବି। ପୁରା ବହୁତ ପତଳା କରି ବେଲିବା। ଏଟାକୁ ଏମିତି ଲମ୍ବା ଲମ୍ବା କରି କାଟିବା। ଆଉ ଏମିତି ଛୋଟ ଛୋଟ ପିସ୍ କରିଦେବା। ଆଉ ଗୋଟେ ପ୍ରକାର ଏଇଟା ମୁଁ ଆପଣମାନଙ୍କୁ ବତାଉଛି। ଏହାକୁ ଖୁମ୍ପିବାନି। ଏହାକୁ ମଧ୍ୟ ପତଳା କରି ବେଲି କରି କାଟିଦେବା। ଦେଖନ୍ତୁ, ମୁଁ ସବୁକୁ ବେଲି କରି କାଟିଦେଲି ପତଳା ପତଳା କରି। ଏବେ ଛାଣିଦେବା। ଏଟାକୁ ମଧ୍ୟ ଗ୍ୟାସକୁ ମିଡ଼ିୟମ୍ ଆଞ୍ଚରେ ରଖିବା, ଧୀରେ ଧୀରେ ହେବ। ଦେଖନ୍ତୁ, ଆମର ନିମକି ମଧ୍ୟ ହେଇଗଲାଣି। ଏବେ ଏହାକୁ କାଢ଼ିଦେବା। ଏଥିରେ ଆମେ ବ୍ଲାକ୍ ସଲ୍ଟ ଛିଞ୍ଚି ଦେବା। ଅଳ୍ପ ଦେବା, ଏଥିରେ ମୁଁ ଲୁଣ ପକାଇଥିଲି। ଏଭଳିଆ ପାପଡ଼ି ବନେଇଲା ବେଳେ, ଚକଟିଲା ବେଳେ ମଇଦାକୁ ଲୁଣ ନଦେଲେ ମଧ୍ୟ ଚଳିବ, ଯଦି ଦେଲେ ଅଳ୍ପ ଦେବେ। ଲଙ୍କା ଗୁଣ୍ଡ ଟିକେ ଛିଞ୍ଚି ଦେବା। ଏଭଳି ପାପଡ଼ି ଆପଣମାନେ ମଧ୍ୟ କରିକିରି ଖାଆନ୍ତୁ। ଛୁଆମାନେ ଏମିତି ପାପଡ଼ି ଆଉ ନିମକିକୁ ବହୁତ ପସନ୍ଦ କରନ୍ତି।